ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ୍ ମେହେର ଜାମିନରେ ବାହାରି ପାଟଣାଗଡ଼ଠାରେ ନିଜ ମାଙ୍କ ଅନ୍ତେଷ୍ଟି କ୍ରିୟାରେ ସାମିଲ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ୍ ମେହେର ଜାମିନରେ ଆସି ପାଟଣାଗଡ଼ଠାରେ ନିଜ ମାଙ୍କ ଅନ୍ତେଷ୍ଟି କ୍ରିୟାରେ ଯୋଗ ଦେଇଥିଲେ। ଏଥିପାଇଁ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ଥାନା ଅଧିକାରୀ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ଦିନ 2ଟା ସମୟରେ ପୁଞ୍ଜିଲାଲ୍ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବଲାଙ୍ଗୀର ଜେଲରୁ ପାଟଣାଗଡ଼ ଅଭିମୁଖେ ବାହାରିଥିଲେ। ସେଠାରେ ତାଙ୍କୁ କିଛି ସମୟ ରଖାଯାଇଥିଲା ଓ ପରେ ପାଟଣାଗଡ଼ ସ୍ୱର୍ଗଦ୍ୱାରକୁ ଅନ୍ତେଷ୍ଟି କ୍ରିୟା ପାଇଁ ନିଆଯାଇଥିଲା। ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ପୁଞ୍ଜିଲାଲ୍ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଖୁବ୍ ବର୍ଷିବା ସହ ତାଙ୍କୁ ଥାନାରେ ରଖିବା ନେଇ ନିଜର ଅସନ୍ତୋଷ ଜାହିର କରିଥିଲେ। ଗତ ଶୁକ୍ରବାର ଦିନ କ୍ୟାନ୍ସର ରୋଗରେ ପୁଞ୍ଜିଲାଲଙ୍କ ମାଙ୍କ ମୃତ୍ୟୁ ଘଟିଥିଲା ଓ ଶନିବାର ଦିନ ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ 15 ଦିନ ପାଇଁ ଜାମିନ ଆବେଦନ କରିଥିଲେ, ଯାହାର ଶୁଣାଣି କରି ମାନ୍ୟବର କୋର୍ଟ ଗୋଟିଏ ଦିନର ଜାମିନ ପ୍ରଦାନ କରିଛନ୍ତି। ସୂଚନା ଥାଉ କି, ଗତ 2018 ମସିହା ଫେବୃଆରୀ 23 ତାରିଖରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା। ଏଥିରେ ନବବିବାହିତ ସୌମ୍ୟ ଶେଖର ଏବଂ ତାଙ୍କର ଜଣେ ସମ୍ପର୍କୀୟ ଜେଜେମାଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ସୌମ୍ୟ ଶେଖରଙ୍କ ନବବିବାହିତା ପତ୍ନୀ ରୀମା ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ଅଧ୍ୟାପକ ପୁଞ୍ଜିଲାଲ୍ ମେହେର। ପରେ ପୁଞ୍ଜିଲାଲ୍ ଧରାପଡ଼ି ଜଣେ ବିଚାରାଧୀନ କଏଦୀ ଭାବେ ବଲାଙ୍ଗୀର ଜେଲରେ ଅଛି। Bureau report, News One Odisha.